ଆଜିର ଜିମସାର ଅନୁଷ୍ଠାନରେ କିଛି ଉପକରଣ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ଥିବା ଲୋକସେବକ ମଣ୍ଡଳର ସର୍ବଭାରତୀୟ ସଭାପତି ଆଦରଣୀୟ ରାଜକୁମାର ଚୋପ୍ରା ମହାଶୟ, ଏ ଅନୁଷ୍ଠାନର ଅଧ୍ୟକ୍ଷ ତଥା ଲୋକସେବକ ମଣ୍ଡଳର ଉପସଭାପତି, ଆମ ସମସ୍ତଙ୍କର ଅଭିଭାବକ ସମ୍ମାନନୀୟ ନିରଞ୍ଜନ ରଥ ମହାଶୟ, ଲୋକସେବକ ମଣ୍ଡଳର ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ମହାଶୟ, ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ ଆଦରଣୀୟ ଭୀମସେନ ଯାଦବ ମହାଶୟ, ଆଜୀବନ ସଦସ୍ୟ ରବୀନ୍ଦ୍ର ଜେନା ମହାଶୟ, ଇଣ୍ଡିଆନ ଅଏଲ କର୍ପୋରେସନର ଡାଇରେକ୍ଟର ମାର୍କେଟିଂ ଆଦରଣୀୟ ରଞ୍ଜନ କୁମାର ମହାପାତ୍ର ମହାଶୟ, ଯୋଉ କମ୍ପାନୀର ବଦାନ୍ୟତାରେ ସହାୟତାରେ ଇଏ ମେସିନ୍ ଦୁଇଟି ଆଜି ଲାଗିପାରିଛି, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ବମ୍ବେ ଅଫିସରୁ ଆସିଥିବା ଆଦରଣୀୟ ବରିନ୍ଦର ଚଢ଼ା ମହାଶୟ, ଆମର ପୂର୍ବ ଭାରତ ଜୋନାଲ ହେଡ୍ ବିପିସିଏଲର ଆଦରଣୀୟ ଦେବାଶିଷ ନାୟକ ମହାଶୟ, ଲୋକସେବକ ମଣ୍ଡଳର ସମାଜ ପରିବାରର ଆଠଗଡ଼ ଅଞ୍ଚଳର କଟକ ଜିଲ୍ଲାର ଜାତୀୟ ଆବଶ୍ୟକତା ଥିଲା। ପ୍ରବଳ ପ୍ରତାପୀ ଇଂରେଜ ସାମ୍ରାଜ୍ୟ ବିରୁଦ୍ଧରେ ସମାଜକୁ ଏକଜୁଟ କରିବା ପାଇଁ, ଏକାଠି କରିବା ପାଇଁ, ସମାଜକୁ ନିସ୍ୱାର୍ଥପର ଭାବେ ନିଡର ଭାବେ ଲଢ଼େଇ କରିବା ପ୍ରେରଣା ଦେବାର ଆବଶ୍ୟକତା ଥିଲା। ପଣ୍ଡିତ ଗୋପବନ୍ଧୁ ଚୌଧୁରୀ, ଗୋପବନ୍ଧୁ ଦାସ, ଉତ୍କଳ ମଣି ଆମେ ଯାହାକୁ କହନ୍ତି, ପଣ୍ଡିତଜୀ କେବଳ ସ୍ୱତନ୍ତ୍ରତା ସଂଗ୍ରାମର ଲଢ଼େଇ ଏକ ରାଜନୈତିକ ଢାଞ୍ଚାରେ ଲଢ଼ିନଥିଲେ। ଦୁଇଟି ପ୍ରମୁଖ ମାଧ୍ୟମ ସେ ନିର୍ଣ୍ଣୟ କରିଥିଲେ। ସମାଜକୁ ଜଗେଇବା ପାଇଁ ହେଲେ, ଜାଗୃତ କରିବା ପାଇଁ ହେଲେ, ସମାଜକୁ ସେବା କରିବା ପାଇଁ ପଡ଼ିବ, ସମାଜ ଭିତରେ ଚେତନା ଆଣିବା ପାଇଁ ପଡ଼ିବ। ସେ ପାଇଁ 1909ରେ, ମାନେ ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଦୁଇଟି ଅନୁଷ୍ଠାନ ପ୍ରମୁଖ ଭାବେ, ଅନେକ ପ୍ରୟୋଗ ଭିତରେ ବି ଦୁଇଟି ଅନୁଷ୍ଠାନ 100 ବର୍ଷ ହେଲା ଆମ ସମସ୍ତଙ୍କ ମନ ଭିତରେ ଅଛି। ଗୋଟିଏ ଅଭିନବ ଉପାୟରେ ମୌଳିକ ଶିକ୍ଷା, ଧନ୍ଦାମୂଳକ ଶିକ୍ଷା ପାଇଁ ବକୁଳ ବନ ବିଦ୍ୟାଳୟ ସତ୍ୟବାଦୀରେ, ଆଉ ଗୋଟିଏ ହେଲା ସମାଜ ଖବରକାଗଜକୁ 1919ରେ ତିଆରି କରିବା, ସ୍ଥାପନା କରିବା। ଆଉ ଉଭୟ ଭିତରେ ଆଜି ଯୋଉଟା ଆମ ସମସ୍ତଙ୍କର ସାମୂହିକ ପ୍ରଚେଷ୍ଟା ବଳରେ ଜିମସାର ନାଁରେ, ସଂଯୋଗ ଦେଖନ୍ତୁ, 2008 9 ବକୁଳ ବନ ବିଦ୍ୟାଳୟର ପ୍ରତିଷ୍ଠା ହେବାର 100 ବର୍ଷ ପରେ ଉତ୍କଳମଣି ନର ସେବା ନାରାୟଣ ସେବା, ବନ୍ୟା ହଉ, ମରୁଡ଼ି ହଉ, ବାତ୍ୟା ହଉ, ପରିବାରକୁ ପଛରେ ରଖି, ପୁଅର ସ୍ୱାସ୍ଥ୍ୟକୁ ଅଣଦେଖା କରି ସମାଜ ପାଇଁ ସମର୍ପଣର ଗୋଟିଏ ଅନନ୍ୟ ସଂସ୍କାର ପରମ୍ପରାର ଅନ୍ୟ ନାମ ଉତ୍କଳମଣି ଗୋପବନ୍ଧୁ ଦାସ। ଗୋଟିଏ କେତେ ବଡ଼ ପ୍ରେରଣା। ଆଜି ତାଙ୍କର ସୁଯୋଗ୍ୟ ଦାୟକମାନେ ଲୋକସେବକ ମଣ୍ଡଳ, ସମାଜ ପରିବାର ତଥା ବିଶେଷ କରିକି ନିରଞ୍ଜନ ବାବୁ ସବୁ ବନ୍ଧୁମାନଙ୍କୁ ଏକାଠି କରିକି ସେଇ ପରମ୍ପରାକୁ ଆଗକୁ ନେଇକି, ଏଇଠି ମୁଁ ଦେଖୁଥିଲି ବଡ଼ ଗୋଟେ ଶିଳ୍ପ କାରଖାନା ସାମ୍ନାରେ ଏଇଠି ଦେଖାଯାଉଛି।
ଏ ସ୍ମୃତି ମଣ୍ଡପ ସାମ୍ନାରେ କାରଖାନା ଅଛି। କାରଖାନା ହବା ଦରକାର, ହଉ, ଅଞ୍ଚଳର ବିକାଶ ହବ, କିନ୍ତୁ ତାଠୁ ମହତ୍ୱପୂର୍ଣ୍ଣ ନିରଞ୍ଜନ ବାବୁ, ମଣିଷ ତିଆରି କାରଖାନା ଏଠି ତିଆରି କଲେ ଜିନିଷ ଗୋପବନ୍ଧୁଙ୍କ ନାଁରେ। ମୁଁ ବିପିସିଏଲକୁ ଧନ୍ୟବାଦ ଦେବି। ସେମାନେ ପାଖାପାଖି 6 କୋଟି 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଏ ଅଞ୍ଚଳ ପାଇଁ, କଟକର ତଳି ଅଞ୍ଚଳରେ ମହାନଦୀର ଉପର ମୁଣ୍ଡରେ ଏପଟେ ଆମର ଆଠଗଡ଼ରେ, ଆଠଗଡ଼ ଆମ ରାଜ୍ୟର ଗୋଟିଏ ଅତ୍ୟନ୍ତ ପୁରୁଣା କେନ୍ଦ୍ର। ଆଠଗଡ଼ ଉପରେ ଏପଟ ଅଞ୍ଚଳର ଲୋକମାନେ, ଆମ ଢେଙ୍କାନାଳ ଜିଲ୍ଲା ପର୍ଯ୍ୟନ୍ତ ଲୋକମାନେ ନିର୍ଭର କରନ୍ତି। ଆଜି ଏ ଆଧୁନିକ କରୋନା ସମୟରେ ଚିକିତ୍ସା ସେବାର କଣ ମହତ୍ଵ ଆକୁ ବୁଝିବାର କୌଣସି ଆବଶ୍ୟକତା ନାହିଁ। ତା ଭିତରେ ସିଟି ସ୍କାନର ମହତ୍ଵ ଆହୁରି ଅଧିକା ହେଇଯାଇଛି। ଆଜି ବିପିସିଏଲ ସେଇଭଳିଆ ଗୋଟିଏ ଦାୟିତ୍ୱ ନିର୍ବାହ କରିଥିବାରୁ ମୁଁ ବିପିସିଏଲକୁ ଧନ୍ୟବାଦ ଦଉଛି, ପେଟ୍ରୋଲିୟମ କମ୍ପାନୀ ସମୂହକୁ ଧନ୍ୟବାଦ ଦଉଛି ଓଡ଼ିଶାର ଅପେକ୍ଷାକୁ ପୁରା କରିଥିବାରୁ। ମୋର ସୌଭାଗ୍ୟ ଗତକାଲି ହେଇଥିଲା, ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ମୋ ମନ ଭିତରେ ଗୋଟିଏ ସଂକଳ୍ପ ମୁଁ କରିଥିଲି ଯେ ମୁଁ ଓଡ଼ିଶାକୁ ପ୍ରଥମ କରିକି ଗଲେ ଗୋପବନ୍ଧୁ ଦାସଙ୍କର ଶତାବ୍ଦୀ ପୂର୍ବରୁ ଯୋଉ ପରିକଳ୍ପନା ଥିଲା, ଯୋଉଟା କି ଆଜି ଦିନରେ ନୂତନ ଶିକ୍ଷା ନୀତି, राजकुमार जी, मेरे को अभी आप पूछ रहे थे नई शिक्षा नीति की चुनौती के बारे में। मैं आपको सहज बताना चाहूंगा, हमारी पूर्वज उत्कल मणि ने जो 100 साल पहले, 120 साल पहले जो चीज सोचा था, वही ही आज राष्ट्रीय नई शिक्षा नीति में ही लिखा गया है। पढ़ाई के साथ कमाई, ପଢିବା ସହ ଧନ୍ଦାମୂଳକ ଶିକ୍ଷାର ବି ଆବଶ୍ୟକତା ଅଛି, ସେବାର ବି ଆବଶ୍ୟକତା ଅଛି, ସୁପୋଷଣର ବି ଆବଶ୍ୟକତା ଅଛି। ୟାକୁ କରିବା ପାଇଁ ସମାଜର ଦାୟିତ୍ୱ ଅଧିକା, ସମାଜର ଦାୟିତ୍ୱ ଅଧିକା। 2 ଦିନ 3 ଦିନ ତଳେ ମୋର ବନ୍ଧୁ ସୁଶାନ୍ତ ବାବୁ, ଯାହାର ଏଡିଟର ସମାଜ ଖବରକାଗଜ, ସମାଜରେ ଆମ ଓଡ଼ିଆ ଲୋକଙ୍କ ପାଇଁ ଯାହା ଲେଖାଗଲେ ସେଇଟା ଆମେ ଆଦେଶ ବୋଲି ମାନୁ, ମୁଁ ତ ମାନେ। ସୁଶାନ୍ତ ବାବୁଙ୍କର ଆମ ପ୍ରତି ମନ ଉଣା କଣ ପାଇଁ ହେଲା ମୁଁ ଜାଣିନି। प्रधानमंत्री नरेंद्र मोदी अगस्त 15ରେ राजकुमार जी देश को निवेदन किए, सारे नियम चंद लोगों के लिए नहीं, କିଛି ଲୋକଙ୍କ ପାଇଁ ନୁହେଁ। ଯୋଉ ନିୟମ ହବ ଭାରତର ସବୁ ଲୋକଙ୍କ ପାଇଁ ହବ। सबका साथ, ସମସ୍ତଙ୍କୁ ନେଇକି ଯିବାର ଅଛି। सबका विकास करना पड़ेगा, ସମସ୍ତଙ୍କର ବିକାଶ କରିବାର ଆବଶ୍ୟକତା ଅଛି। ଏହା କଲେ ଗଣତନ୍ତ୍ର ପ୍ରତି, ମନୁଷ୍ୟ ପ୍ରତି, ସମାଜ ପ୍ରତି ବିଶ୍ୱାସ ବଢିବ। ଏଇଟା ନରେନ୍ଦ୍ର ମୋଦିଙ୍କର ସରକାର ଚଲେଇବାର ପଦ୍ଧତି ଥିଲା। ଆଉ ଗୋଟିଏ କଥା ସିଏ 15 ଅଗଷ୍ଟ ଦିନ କହିଲେ ଯେ ସବକି ପ୍ରୟାସର ଆବଶ୍ୟକତା ଅଛି। ବ୍ୟକ୍ତିଗତ ଭାବେ ମୁଁ ବିଲକୁଲ ସୁଶାନ୍ତ ବାବୁଙ୍କୁ କହୁନି, କିନ୍ତୁ ସମାଜରେ ଯେତେବେଳେ ଆପଣ ମୋତେ ନିମନ୍ତ୍ରଣ କଲେ, ମୋର ବି ସମାଜ ଉପରେ ଓଡ଼ିଆ ଭାବେ ନିମନ୍ତ୍ରଣ, ମୋର ବି ଗୁରୁଜୀ ଉଷା ସଦୃଶ ଟିକେ ଅଧିକାର ଅଛି। ମୁଁ ସେଇପାଇଁ ଗଣତନ୍ତ୍ରର ପୂଜାରୀ ଭାବେ ନିର୍ଦ୍ୱନ୍ଦ୍ୱରେ କଥାକୁ କହୁଛି। ଆପଣଙ୍କର ଆଲୋଚନା ଆମ ପାଇଁ ପରାମର୍ଶ, ଆପଣଙ୍କର ସମାଲୋଚନା ଆମ ପାଇଁ ପଥେୟ ହବ। କିନ୍ତୁ ନରେନ୍ଦ୍ର ମୋଦି କଣ କଲେ, ଯୋଉଟା ପଣ୍ଡିତ ଗୋପବନ୍ଧୁ ଦାସ 100 ବର୍ଷ ତଳେ କହିଥିଲେ, ପ୍ରୟାସ କରିବା, ପୁଅ ମରିଯାଉ ପଛେ ଚୁରା ଚାଉଳ ଧରିକି ବନ୍ୟା ବାତ୍ୟା ବେଳେ ମାଡ଼ିଯିବା। ଆପଣ କହିଲେ ତାକୁ ଆମେ ସ୍ଲୋଗାନ ଦେବୁ। ବିନମ୍ର ଭାବେ ମୁଁ କହୁଛି, ନରେନ୍ଦ୍ର ମୋଦିଙ୍କ ସରକାର ସ୍ଲୋଗାନ ଦିଏ ନାହିଁ, ଦାୟିତ୍ୱ ନିଏ। ଆପଣ ହିସାବ ମାଗିଲେ କଣ କରୁଛନ୍ତି? ମୁଁ ଯଦି ଆଠଗଡ଼ ଅଞ୍ଚଳର ହିସାବ ଦେବ, ବହୁତ ଜିଲ୍ଲା କଥା କହିବିନି, ଆଠଗଡ଼ ଅଞ୍ଚଳ ହିସାବ କଥା କହିବି। ଏଇଠି ଆମର ଭାଇନା ବସିଥିଲେ ସମାଜର ପ୍ରତିନିଧି। ଭାଇନାକୁ ମୁଁ ଅନୁରୋଧ କରିବି, ଗତ ଆସନ୍ତାକାଲି ଶନିବାର ରବିବାର ଛାଡ଼ିକି ସୋମବାର ଦିନ ଆପଣ ଏଠିକାର ବ୍ଲକ ଅଫିସକୁ ଯିବେ। ନରେନ୍ଦ୍ର ମୋଦି 7 ବର୍ଷର ପ୍ରଧାନମନ୍ତ୍ରୀ, ଠିକ ତାର ପୂର୍ବ 7 ବର୍ଷକୁ ହିସାବ କରିବେ, ବହୁତ ପୁରୁଣା ନୁହେଁ, ପୂର୍ବ 7 ବର୍ଷକୁ ହିସାବ କରିବେ, ଗରିବ ଲୋକଙ୍କ ପାଇଁ କେତେଟା ଘର ପୂର୍ବ 7 ବର୍ଷରେ ଆସିଥିଲା ଆଉ ଗତ 7 ବର୍ଷରେ କେତେଟି ଘର ଆସିଥିଲା। ଯଦି 3 ଗୁଣ ଘର 8 ବର୍ଷ ନ ଆସିଥିବ, ତାହେଲେ ମୁଁ ସମାଜରେ ଯୋଡ଼ ହସ୍ତରେ କ୍ଷମା ମାଗିବି। ବିପିସିଏଲ, ଏଚପିସିଏଲ ଅଧିକାରୀମାନେ ଏଠି ବସିଛନ୍ତି। ଭାରତବର୍ଷରେ 5 ଲକ୍ଷ ମହିଳାମାନଙ୍କର ଜୀବନ ଚାଲି ଯାଉଥିଲା ଦମା, ଖାଁସି, ଶ୍ୱାସର ବିମାରୀ କାରଣରୁ। 9 କୋଟି ମହିଳାମାନଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ନାଁରେ ମାଗଣାରେ ଗ୍ୟାସ୍ ଲଗାଯାଇଛି। ମୁଁ ପୁଣି କହିବି, ପଣ୍ଡା ବାବୁ, ଆପଣଙ୍କର ଦାୟିତ୍ୱ ଓଡ଼ିଆ ପିଲା ଭାବେ ଆପଣ ଯୁବ ଅଫିସର ପେଟ୍ରୋଲିୟମ କମ୍ପାନୀର, ଆସନ୍ତା ସୋମବାର ଦିନ ଆଠଗଡ଼ ସବଡିଭିଜନରେ ଗତ 7 ବର୍ଷରେ କେତେ ଗ୍ୟାସ୍ ଲାଗିଲା, ତା ପୂର୍ବ 7 ବର୍ଷରେ କେତେ ଗ୍ୟାସ୍ ଲାଗିଲା, ତାର ହିସାବ ଆପଣ ଦେବେ। ପ୍ରଜାତନ୍ତ୍ରରେ ଏକାନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ମୁଁ କହିଯାଉଛି, ଆମର ବିନମ୍ରତା ସହକାରେ ମୁଁ ଯୋଉଦିନ ପଢିଲି ନିରଞ୍ଜନ ବାବୁ ବୃକ୍ଷଟା କରିବା କାହାକୁ ଆପଣ ଆଗରେ ତାକୁ ସ୍ନେହ କରାଯାଏ। ମୁଁ କହିଲି, ମୋ ମନ ଭିତରେ ଏ କଥା ଆସିଲା, ବୋଧ ହୁଏ ଅପେକ୍ଷା କାହାକୁ ରଖାଯାଏ, ଯିଏ କାମ କରେ। ଆମ କାମ ବୋଧେ ବଣ୍ଟୁ ନାହିଁ। ସୁଶାନ୍ତ ବାବୁ ସେହିପରି ଆମକୁ ଏଡିଟୋରିଆଲରେ ଆଲୋଚନା ଦେଖିଲେ, ମୁଁ କ୍ଷମା ମାଗିକି ଆସିଲି, ଆହୁରି ପରିଶ୍ରମ କରିବି ଓଡ଼ିଶା ପାଇଁ, ଆହୁରି ପରିଶ୍ରମ କରିବି ଓଡ଼ିଶା ପାଇଁ। ଓଡ଼ିଶାକୁ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଆଦର୍ଶରେ, ମଧୁ ବାବୁଙ୍କ ଆଦର୍ଶରେ, ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନ ଆଦର୍ଶରେ, ବାଜି ରାଉତର ଆଦର୍ଶରେ ସ୍ୱତନ୍ତ୍ରତାର 75 ବର୍ଷ ଏ ବର୍ଷ ଆମେ ପାଳନ କରିବା ପାଇଁ ଯାଉଛନ୍ତି ଅମୃତ ମହୋତ୍ସବ। ଆଗାମୀ 15 ବର୍ଷ ପରେ ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ। ପ୍ରୟାସ କରିବା ପାଇଁ ଚାହୁଁଛି। ପ୍ରଧାନମନ୍ତ୍ରୀ ଏତିକି ନିବେଦନ କରିଛନ୍ତି ଯେ ଗତ 25-75 ବର୍ଷ ଆମେ ଅଧିକାର ପାଇଁ ଲଢ଼ିଲେ, ଇଏ 25 ବର୍ଷ କିମ୍ବା ଆମେ ଓଡ଼ିଆ ଲୋକମାନେ ଏ 15 ବର୍ଷ ଦାୟିତ୍ୱ ନେବା, ପ୍ରୟାସ କରିବା ଆମ ରାଜ୍ୟକୁ, ଆମ ଅଞ୍ଚଳକୁ, ଆମ କଟକକୁ, ଆମ ଆଠଗଡ଼କୁ ଯୋଉ ଆଦର୍ଶ ଆମକୁ ଆମ ପୂର୍ବଜମାନେ ଛାଡ଼ିକି ଯାଇଛନ୍ତି ତାକୁ ଆହୁରି ଉପରକୁ ନେବା ପାଇଁ। ଇଏ ଜିମସାର ତାର ଗୋଟିଏ ଛୋଟ ପ୍ରୟାସ। ମୋର ପୁରା ବିଶ୍ୱାସ ପଣ୍ଡିତଜୀଙ୍କର ଆଦର୍ଶରେ, ପଣ୍ଡିତଜୀଙ୍କ ନାଁରେ ଗଢ଼ା ହେଇଥିବା ଇଏ ବୃକ୍ଷ ଧୀରେ ଧୀରେ ବଟବୃକ୍ଷ ହେବ, ଧୀରେ ଧୀରେ ମେଡିକାଲ କଲେଜ ଏଇଠି ନିଶ୍ଚିତ ହେବ। ଆଗାମୀ ଦିନମାନଙ୍କ ଭିତରେ ଏଇଠିକି ଆମେ ଆଉ ଥରେ ଏକାଠି ହେବା। ମଞ୍ଚ ଉପରେ ଚରିତ୍ର ପାତ୍ର ବଦଳି ଥାଇପାରନ୍ତି, କିନ୍ତୁ ପଣ୍ଡିତଜୀଙ୍କର ନାଁ ରହିବ। ପଣ୍ଡିତଜୀଙ୍କ ସେବାର ଆଧାରରେ ନର ସେବା, ନାରାୟଣ ସେବା, ଗରିବ କଲ୍ୟାଣ ପାଇଁ, ଗରିବ ସେବା ପାଇଁ ଜିମସାର ଗୋଟିଏ ମେଡିକାଲ କଲେଜର ରୂପ ନେବ। ଆଉ ମୁଁ ତା ଭିତରେ ଦୁଇଟି ମୁଖ୍ୟ କାମ ନିଶ୍ଚିତ ଭାବେ ତୁଲେଇବି। ମୋ ପାଇଁ ଯୋଉ ଦାୟିତ୍ୱ ଅପେକ୍ଷା ବାଲି ଢାଳିବା ପାଇଁ ରହିବ, ମୁଁ ନିଶ୍ଚିତ ଭାବେ ସେ ଦାୟିତ୍ୱରେ ଆଗରେ ରହିବି ଆପଣଙ୍କ ସାଙ୍ଗରେ। ମତେ ଆପଣମାନେ ଏଇଠି ସମ୍ମାନ ଦେଲେ। ମୁଁ ଆମର ସମାଜର ପ୍ରତିନିଧି ଦିଲ୍ଲୀରେ ଶକ୍ତି ଅଛନ୍ତି। शक्ति मेरे से पिछले 3 महीने से नाराज है। वो नाराजगी उसका नहीं, रथ जी का नाराजगी था। मैंने बहुत पटाया रथ जी को, रथ जी थोड़ा अभी जाना आना संभव नहीं हो रहा है, वर्चुअली कर देते। उन्होंने नहीं, नहीं होगा, आना ही पड़ेगा। हमारे अभिभावक हैं, उनकी बात को हम रखते हैं, मानते हैं। ନିରଞ୍ଜନ ବାବୁଙ୍କ ଆଦେଶ ବଳରେ ମତେ ଆଜି ମୁଁ ପରେ ଏଠିକି ଆସିଲା ପରେ ମୁଁ ନିଜକୁ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ଏଠି ଫିଜିକାଲି ଆସିବାଟା ଭଲ ହେଲା, ଆପଣଙ୍କ ସାଙ୍ଗେ ଭେଟ ହେବାର ସୌଭାଗ୍ୟ ପାଇଲି। ପଣ୍ଡିତଜୀଙ୍କର ଏଇ ଗତ 2 ଦିନ ହେଲା ମୋ ପାଇଁ ତ ବଡ଼ ଆନନ୍ଦର ଆଉ ସୁଖଦ ସମୟ। ଗତକାଲି ଯାଇଥିଲି ସତ୍ୟବାଦୀ, ଆଜି ଆସିଲି ପଣ୍ଡିତଜୀଙ୍କର କୃତି ରୂପ ଦେଖିବା ପାଇଁ, ଆଦର୍ଶର କୃତି ରୂପ ଦେଖିବା ପାଇଁ ଜିମସାର। ସେ ଜିମସାର ଆଉ ପଣ୍ଡିତଜୀଙ୍କର ଆଦର୍ଶ ଆମ ସମସ୍ତଙ୍କ ପାଇଁ ଲମ୍ବା ସମୟ ପାଇଁ ପ୍ରେରଣା ହଉ। ଏକବିଂଶ ଶତାବ୍ଦୀ ଆମ ସମସ୍ତଙ୍କର ହଉ, ଭାରତର ହଉ, ଓଡ଼ିଶାର ହଉ, ଓଡ଼ିଶାର ହେଲେ ଭାରତର ହବ। ଏବଂ ଏଇ କଥା ହିଁ, ଏ କଥାର ପ୍ରୟାସ ପାଇଁ ହିଁ ପଣ୍ଡିତ ଗୋପବନ୍ଧୁ ଦାସ ଆହ୍ୱାନ କରିଥିଲେ। ଆମେ ସମସ୍ତେ ତାଙ୍କର ଦାୟକ ଭାବେ ଏ କାମକୁ ଆଗକୁ ନେବା। ଯେ ନିମନ୍ତ୍ରିତ କରିଥିବାରୁ କୃତଜ୍ଞତା ଜ୍ଞାପନ କରୁଛି। ନମସ୍କାର, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।